ଓଡ଼ିଶାରେ ପୁଞ୍ଜିନିବେଶକୁ ନେଇ ସରକାରଙ୍କ ବଡ଼ ପ୍ଲାନ୍। ଦୁବାଇ, ଅହମ୍ମଦାବାଦ ଏବଂ ଦିଲ୍ଲୀ ପରେ ଏବେ ନଜର ରହିଛି ମୁମ୍ବାଇ ଉପରେ। ୧୪ ତାରିଖ ସନ୍ଧ୍ୟାରେ ମୁମ୍ବାଇରେ ହେବାକୁ ଥିବା ଓଡ଼ିଶା ଇନଭେଷ୍ଟର୍ସ ମିଟ୍ରେ ସାମିଲ ହେବେ ମୁଖ୍ୟମନ୍ତ୍ରୀ। ସେଥିପାଇଁ ୧୩ ତାରିଖରେ ୩ଦିନିଆ ମୁମ୍ବାଇ ଗସ୍ତରେ ଯିବେ ନବୀନ ପଟ୍ଟନାୟକ। ଦେଶର ବିଶିଷ୍ଟ ଶିଳ୍ପପତିମାନେ ଏହି ମିଟ୍ରେ ଯୋଗଦେବାର କାର୍ଯ୍ୟକ୍ରମ ଥିବାରୁ ଓଡ଼ିଶାରେ ପୁଞ୍ଜିନିବେଶ ସହ ମେକ୍ ଇନ୍ ଓଡ଼ିଶା ୨୦୨୨ ସଂସ୍କରଣରେ ସାମିଲ ହେବା ପାଇଁ ଶିଳ୍ପପତିମାନଙ୍କୁ ନିବେଦନ କରିବେ ନବୀନ। ପୂର୍ବରୁ ମୁଖ୍ୟମନ୍ତ୍ରୀ ଦିଲ୍ଲୀ ସମ୍ମିଳନୀରେ ବହୁ ଦେଶର ରାଷ୍ଟ୍ରଦୂତଙ୍କ ସହ ଆଲୋଚନା କରିଥିବା ବେଳେ ଦୁବାଇରେ ମଧ୍ୟ ଶିଳ୍ପପତିମାନଙ୍କ ସହିତ ଆଲୋଚନା କରିଥିଲେ। ଏହାକୁ ନେଇ ବେଶ୍ ଆଶାବାଦୀ ସରକାରୀ ଦଳ।
ଦେଖନ୍ତୁ, ଆମେ ସମସ୍ତେ ଦେଖିଲେ ଯେ ଦିଲ୍ଲୀରେ ଯେଉଁ କର୍ଟନ ରେଜର ଇଭେଣ୍ଟ ହେଲା, ସେଠାରେ ଦୁଇଟି ଜିନିଷ ଗୋଟେ ସକ୍ସେସଫୁଲି ହେଲା। ଗୋଟେ ହେଉଛି ଇନଭେଷ୍ଟର୍ସମାନଙ୍କ ପ୍ରେଜେଣ୍ଟ, ଦ୍ୱିତୀୟ ହେଉଛି ଇନଭେଷ୍ଟର୍ସ ଯେଉଁ ରେଟ୍ରେ ଆସିଲେ, ପ୍ରାୟ 500 ଜଣ ଇନଭେଷ୍ଟର୍ସ, ଯାହା ସାଙ୍ଗରେ ପ୍ରାୟ 16ଟି ଦେଶରୁ ଆସିଥିଲେ ଆପଣଙ୍କର ପ୍ରତିନିଧି, ଯେଉଁମାନେ ରାଷ୍ଟ୍ରଦୂତ ଥିଲେ ଏବଂ ଯେଉଁମାନେ ଡିପ୍ଲୋମାଟିକ୍ ଆହୁରି ରହିଛନ୍ତି 30 ଜଣ, ସେ ମଧ୍ୟ ଆସିଥିଲେ। ଦିଲ୍ଲୀ କ୍ରମଟି ଥିଲା, ଆଗ ରହିଥିଲା ଆପଣଙ୍କର ଦୁବାଇରେ, ଦୁବାଇ ପରେ ଅହମ୍ମଦାବାଦ, ଅହମ୍ମଦାବାଦ ପରେ ଦିଲ୍ଲୀ, ଦିଲ୍ଲୀ ପରେ ବର୍ତ୍ତମାନ ମାନନୀୟ ମୁଖ୍ୟମନ୍ତ୍ରୀ ଯାଉଛନ୍ତି ପୁରା ଟିମ୍ ସାଙ୍ଗରେ ଯାଉଛନ୍ତି ମହାରାଷ୍ଟ୍ର। ଏ ସବୁ ହେଉଛି ମେକ୍ ଇନ୍ ଓଡ଼ିଶାର ଯେଉଁ ତୃତୀୟ ସଂସ୍କରଣ ଅଛି, ଯେଉଁଟା ଆରମ୍ଭ ହେବ ନଭେମ୍ବର 30ରୁ ଡିସେମ୍ବର 4 ପର୍ଯ୍ୟନ୍ତ।
ରାଜ୍ୟରେ ଶିଳ୍ପାୟନ ବୃଦ୍ଧି କରିବା ଉଦ୍ଦେଶ୍ୟରେ ୨୦୧୬ରୁ ମେକ୍ ଇନ୍ ଓଡ଼ିଶା କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି ରାଜ୍ୟ ସରକାର। ପ୍ରତି ୨ ବର୍ଷରେ ଥରେ ସରକାର ଏହି କାର୍ଯ୍ୟକ୍ରମ କରୁଛନ୍ତି। ସେହି କ୍ରମରେ ଚଳିତ ବର୍ଷ ନଭେମ୍ବର 30ରୁ ଡିସେମ୍ବର ୪ ତାରିଖ ପର୍ଯ୍ୟନ୍ତ ଭୁବନେଶ୍ୱରରେ ହେବ ମେକ୍ ଇନ୍ ଓଡ଼ିଶା କାର୍ଯ୍ୟକ୍ରମ। ଏଥିପାଇଁ ଦେଶର ବିଭିନ୍ନ ରାଜ୍ୟରେ ନିବେଶକାରୀଙ୍କୁ ଆକୃଷ୍ଟ କରିବା ପାଇଁ ରୋଡ୍ ଶୋ ଓ ନିବେଶକ ସମ୍ମିଳନୀ କରିବେ ରାଜ୍ୟ ସରକାର। ସେପଟେ ବିରୋଧୀଙ୍କ ଅଭିଯୋଗ, ଏହା କେବଳ ପ୍ରଚାର ସର୍ବସ୍ୱ। ୨୨ ବର୍ଷ ଭିତରେ କେତେ ପ୍ଲାଣ୍ଟ ପ୍ରତିଷ୍ଠା ହେଲାଣି, ଖାଲି ଲୋକଙ୍କୁ ଭୁଆଁ ବୁଲାଉଥିବା କହିଛନ୍ତି ବିରୋଧୀ।
ସେ ଯେତେ ଆଉ କଲେ ମନ୍ଥନ ଫନ୍ଥନ କାମ ଦବନି।
କିଏ ଏଇଠି ଆସିଲେ କ'ଣ ଅବସ୍ଥା ହେଉଛି ସେମାନେ କ'ଣ ଜାଣୁନାହାନ୍ତି? ଓ ଆମ ମୁଖ୍ୟମନ୍ତ୍ରୀ ମହୋଦୟ ଇଟାଲୀ ଗଲେ, ଇଟାଲୀରୁ କ'ଣ ଆଣିଲେ? ତାପରେ ଗୋଟେ ଆରବୀୟ ଦେଶ ଗଲେ, ସେଥିରୁ କ'ଣ ଆଇଲା? ମୁଖ୍ୟମନ୍ତ୍ରୀ ଫାର୍ସ କରିବା ପାଇଁ ଅନେକ ଜିନିଷ କରନ୍ତି, ଆଉ ଫାର୍ସ କରନ୍ତି, ନାଟକୀୟ ନାଟକ କରିବାରେ ବହୁତ ଧୁରନ୍ଧର।
ମୁମ୍ବାଇ କାର୍ଯ୍ୟକ୍ରମ ସାରି ମୁଖ୍ୟମନ୍ତ୍ରୀ ୧୫ ତାରିଖରେ ଭୁବନେଶ୍ୱର ଫେରିବାର କାର୍ଯ୍ୟକ୍ରମ ରହିଛି। ପରବର୍ତ୍ତୀ ସମୟରେ ବେଙ୍ଗାଲୁରୁ, ଚେନ୍ନାଇ, କୋଲକାତା ଆଦି ସ୍ଥାନରେ ଓଡ଼ିଶା ଇନଭେଷ୍ଟର୍ସ ମିଟ୍ ହେବ ବୋଲି ସୂଚନା ମିଳିଛି। ଭୁବନେଶ୍ୱରରୁ ମଳୟରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ଜି ମିଡିଆ।